ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ମହିଳା ମହାସଂଘର ବ୍ଲକସ୍ତରୀୟ ସମ୍ପାଦିକା ମିଶନ ଶକ୍ତି ବିଭାଗ ତରଫରୁ ଦୁବାଇ ପରିଦର୍ଶନରେ ଯିବେ ବୋଲି ଜଣାପଡ଼ିଛି। ସମ୍ପାଦିକା ସମିତା ସାମଲ ଆସନ୍ତା 15/1/2024 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦରରୁ 3 ଦିନିଆ ଦୁବାଇ ଯାତ୍ରା ଆରମ୍ଭ କରିବେ। ସେ 3 ଦିନ ରହଣି ମଧ୍ୟରେ ଦୁବାଇର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସେଠାରେ ଉତ୍ପାଦିତ ବିଭିନ୍ନ ସାମଗ୍ରୀ, କାରବାର, ବ୍ୟବସାୟ ଆଦିକୁ ନିରୀକ୍ଷଣ କରିବେ। ଏଠାକୁ ଫେରିବା ପରେ ସେ ଶିଖିଥିବା ତଥା ଦେଖିଥିବା ସେଠାରେ କିପରି ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ଆଦି ସମ୍ପର୍କରେ ବ୍ଲକର ଅନ୍ୟାନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ତଥା ସଂଗଠିକାମାନଙ୍କୁ ପ୍ରବର୍ତ୍ତାଇବେ। ମହିଳା ମହାସଂଘର ସମ୍ପାଦିକା ଶ୍ରୀମତୀ ସାମଲଙ୍କ ଏହି ଦୁବାଇ ଯାତ୍ରା ଏବଂ ପରିଦର୍ଶନକୁ ଗୋସାଣୀ ବ୍ଲକ ବିଡିଓ ଅଜୟ କୁମାର ପ୍ରଧାନ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀମତୀ ସାମଲ ଦୁବାଇରୁ ଫେରିବା ପରେ ତାଙ୍କର ପରିଦର୍ଶନର ଅଭିଜ୍ଞତା ପ୍ରକାଶ କରିବା ସହ ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କୁ ପ୍ରେରଣା ଯୋଗାଇଦେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏପରି ସୁଯୋଗ ପାଇଥିବାରୁ ଶ୍ରୀମତୀ ସାମଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏବଂ ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନଙ୍କ ସମେତ ବ୍ଲକର ସମସ୍ତ ମହିଳା ମଣ୍ଡଳୀ ଏବଂ ମିଶନ ଶକ୍ତି ବିଭାଗର ଅଧିକାରୀ ଓ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପରି ଗୋସାଣୀ ସିଡିପିଓ ଗୌରୀ ନାୟକ, ବିପିସି ମିଶନ ଶକ୍ତି ଲାବଣ୍ୟ ରଇତ, ଡିଓ ସୁପ୍ରିୟା ରାଉତ ପ୍ରମୁଖଙ୍କ ସମେତ ବ୍ଲକର ବିଭିନ୍ନ ମହିଳା ମହାସଂଘର ସଭ୍ୟମାନେ ମଧ୍ୟ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିବାର ଦେଖିବାକୁ ମିଳିଥିଲା।
ମୁଁ ସମିତା ସାମଲ, ମିଶନ ଶକ୍ତି ବିଭାଗର ବିଏଲ୍ଏଫ୍ ସେକ୍ରେଟେରୀ ଆଉ ଡିଏଲ୍ଏଫ୍ର ମଧ୍ୟ ସେକ୍ରେଟେରୀ। ମୁଁ ଆମର ଓଡ଼ିଶା ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ତଥା ଆମର ଜିଲ୍ଲା ପ୍ରଶାସନଙ୍କର ତରଫରୁ, ବ୍ଲକ ତରଫରୁ, ଆମର ମିଶନ ଶକ୍ତି ବିଭାଗରୁ ମୁଁ ଆଜି ବିଦେଶ ଯିବା ପାଇଁ ବୋଲି ସୁଯୋଗ ପାଇଛି। ମୁଁ ସବୁବେଳେ ମିଶନ ଶକ୍ତି ତରଫରୁ ଆମର ଏସ୍ଏଚ୍ଜି ମାଆମାନଙ୍କ ସହିତ କାମ କରି ଗାଁରେ ଆସୁଥିଲି, କିନ୍ତୁ ମୁଁ ନିଜର ଏସ୍ଏଚ୍ଜିର ମଧ୍ୟ କାମ କରୁଥିଲି। କିନ୍ତୁ ବିଦେଶ ଯିବା ପାଇଁ ବୋଲି ମୋତେ ଆଜି ଏତେ ବଡ଼ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ବିଦେଶ ଯିବାର ସ୍ୱପ୍ନରେ ବି ଭାବିନଥିଲି, କାହିଁକିନା ଯେତେବେଳେ ଗୋଟେ ମା' ତାର ପରିବାର ସହିତ, ନିଜ ଗାଁ ସହିତ ସବୁବେଳେ କାମ କରି ଯାଉଥିଲା, କିନ୍ତୁ ତାର ଚୁଲି ମୁଣ୍ଡଠୁ ଆଉ କିଛି ତାର ଅଧିକା ଆଶା କରିନଥିଲା। କିନ୍ତୁ ଆଜି ସେ ଆକାଶରେ ଉଡ଼ିବା ଲାଗି ତାର ସେ ନିଜେ ନିଜକୁ ବଡ଼ ଗର୍ବ ମନେ କରି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଉ ମୁଁ ଯେତେବେଳେ ଯିବି ଆମର ବିଦେଶ ଯାଇ ଯାହା ଆମର ମୋ ନିଜ ଅନୁଭୂତି ନେଇକି ଆସିବି, ଆମ ଏସ୍ଏଚ୍ଜି ମାଆମାନଙ୍କ ସହିତ ସବୁବେଳେ ମୁଁ ସେୟା ସେୟାର କରି ମୁଁ କାମ କରିବି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ଓଡ଼ିଶା ସରକାରଙ୍କୁ ତଥା ବ୍ଲକ ପ୍ରଶାସନକୁ ମୋର ଧନ୍ୟବାଦ।
ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ବ୍ଲକ ଲେଭେଲ୍ ଫେଡେରେସନ୍ ଅଛି, ତା'ର କର୍ମକର୍ତ୍ତା ଯଥା ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ଏମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ବର୍ତ୍ତମାନ 3 ଦିନିଆ ବିଦେଶ ଗସ୍ତ ବା ଏକ୍ସପୋଜର୍ ଭିଜିଟ୍ର ପ୍ରୋଗ୍ରାମ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆମ ପାରଳାଖେମୁଣ୍ଡି ଗୋସାଣୀ ବ୍ଲକର ବିଏଲ୍ଏଫ୍ରୁ ସମିତା ସାମଲ, ଯିଏକି ସେକ୍ରେଟାରୀ ଅଛନ୍ତି ଆମର ବ୍ଲକ ଲେଭେଲ୍ ଫେଡେରେସନର, ସିଏ ପ୍ରଥମ ପର୍ଯ୍ୟାୟରେ ଏକ୍ସପୋଜର୍ ଭିଜିଟ୍ରେ ଦୁବାଇ ଯାଉଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ତାଙ୍କୁ ବ୍ଲକ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଆଉ ସିଏ ବିଦେଶ ଗସ୍ତ ସାରିକିରି କେମିତି ନିଜର ନୂଆ ଅନୁଭୂତି ନେଇ ଆସିବେ, ସେଥିପାଇଁ ତାଙ୍କୁ ମଧ୍ୟ ପରାମର୍ଶ ଦିଆଗଲା।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।